ସଟଡାଉନରେ ମାନସିକ ବିକାରଗ୍ରସ୍ତ ଲୋକମାନେ ଖାଇବା ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ହଜାରୀ ଛକଠାରୁ ନୀଳାଞ୍ଚଳ ପର୍ଯ୍ୟନ୍ତ ବୁଲୁଥିବା ଭିକାରୀ ଏବଂ ମାନସିକ ବିକାରଗ୍ରସ୍ତ ଲୋକ ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି। କିନ୍ତୁ ସଟଡାଉନରେ ସବୁ ଦୋକାନ ବଜାର ବନ୍ଦ ଥିବାରୁ ସେମାନେ ଖାଇବା ପିଇବାକୁ ପାଉନାହାନ୍ତି। ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ? ଯଦି ଏମାନେ ଖାଇବାକୁ ପିଇବାକୁ ପାଉନାହାନ୍ତି, ତାହେଲେ ଟଙ୍କା ଖାଉଛି କିଏ? ଏ ଦାୟିତ୍ୱ ନେଇଛି କିଏ? କାହିଁକି ଏମାନେ ଖାଇବା ପିଇବା ପାଇଁ ହନ୍ତସନ୍ତ ହେବେ? କାହିଁକି? ସରକାରଙ୍କର ଏମାନଙ୍କ ପାଇଁ କ'ଣ ଦାୟିତ୍ୱ ନାହିଁ?
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। ଦେଖନ୍ତୁ, ହଜାରୀ ଛକ ପାଖରୁ ମିନିମମ୍ ହାଫ୍ କିଲୋମିଟର ଦୂର ହେବ, ଛଗରିଆ ମଝିରେ ଦେଖିପାରୁଥିବେ ଜଣେ ଅସହାୟ, ଜଣେ ମାନସିକ ହରାଇଥିବା ଜଣେ ବ୍ୟକ୍ତି। ଯେଉଁ ଆମର ଲକଡାଉନ, ଯେଉଁ ସଟଡାଉନ କରାଯାଇଛି ଆଜି, ଯେଉଁ ସଟଡାଉନ ଅଛି ଆଜି, ଦେଖନ୍ତୁ, ଖାଦ୍ୟ ପାଇଁ ଦୋକାନ ବଜାର ସବୁ ବନ୍ଦ। ପ୍ରଶାସନ ଏଥିପ୍ରତି ଦୃଷ୍ଟି କ'ଣ ପାଇଁ ଦେଉନାହାନ୍ତି? ସରକାର କହୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ପାଇଁ ଖାଦ୍ୟ ନାହିଁ, ସେ ମାନେ ଏଇଭଳିଆ ଗଛ ମୂଳେ ସେମିତି ବସି ରହୁଛନ୍ତି, ଦୋକାନ ବଜାର ବନ୍ଦ ବୋଲି କିଛି ସୂଚନା ବିଷୟରେ ଆସି ଦେଇଥିଲେ ପତ୍ରୀ ପୂଜା। ଆପଣ ପରିଚୟ ଦେବେ, କହିବେ ଯୋଉ ବର୍ତ୍ତମାନ ଦେଖିଲେ ସେ କ'ଣ କହୁଛି?
ଗୋଟେ ତ ଅସହାୟ ପାଗଳ ଲୋକ, ସେ ରାସ୍ତା କଡ଼ରେ ବସିଛନ୍ତି। ସରକାର ତ ନିୟମ ବନ୍ଦ କରିଛନ୍ତି, ରବିବାର ଶନିବାର ସଟଡାଉନ୍। ତାପରେ ଲୋକ ବି ଦୋକାନ ବଜାର ସବୁ ଆମର ବନ୍ଦ, ଲୋକ ଖାଇବାକୁ ପାଉନାହାନ୍ତି, ଖାଇବା ପାଉନାହାନ୍ତି ପାଗଳ। ଆମେ ଦେଖିଲୁ ଗୋଟେ ଲୋକ ଏଠି ବସିକିନି ରହି
ସମୟରେ ବର୍ତ୍ତମାନ ଦେଖନ୍ତୁ, ଖାଦ୍ୟ କୋଉଠି ମିଳୁନାହିଁ। ଯେହେତୁ ଜଣେ ସୂଚାଚି ବିଷୟରେ ଆଣିକି ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଆମ ଦଉ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଯୋଡ଼ିଛନ୍ତି, ସେ କହିବେ ଏ ବିଷୟରେ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ?
ଆମେ ଯାଉଥିଲେ କେନ୍ଦ୍ରାପଡ଼ା ରାଜ୍ୟ ବନ୍ଦ ବାନ୍ଦ ସବୁ। ମୁଁ ଯାଉଥିଲି ମେଡ଼ିକାଲ, ଏଠି ଦେଖିଲି ଅସହାୟ ବ୍ୟକ୍ତି ବସିଛନ୍ତି ଗଛ ମୂଳେ। ପ୍ରଥମେ ଆପଣ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆପଣ ଏଇ ଯେଉଁ କାମ କରୁଛନ୍ତି, ଆପଣ ଆଗେ ଧନ୍ୟବାଦ ଦେବି। ପ୍ରଶାସନ ଏ ତରଫରୁ କିଛି ପଦକ୍ଷେପ ନାହିଁ। ଇଏ ରବିବାର ଶନିବାର ସଟଡାଉନ୍ ରହୁଛି, ଡ୍ରାଇଭର ଭାଇମାନେ ବି କିଛି ଖାଇବାକୁ ମିଳୁନି। ଯାହା ବୁଲାବୁଲି ସବୁ ଆସୁଛନ୍ତି, ତାଙ୍କ ସବୁ କିଛି ରଖି ସେ ଖାଉଛନ୍ତି। ଆମେ ବି ସରକାରକୁ ଅନୁରୋଧ କରୁଛୁ, ଏଇ ଅସହାୟ ବ୍ୟକ୍ତି କେମିତି ସାହାଯ୍ୟ ହେବେ ଆପଣଙ୍କୁ।
रहने वाला हूँ। ये जो अभी के हालत में, लॉकडाउन के हालत में बहुत स्थिति से गुजरना पड़ रहा है कि शनिवार, अभी इतवार का दिन है, कि ऐसे लॉकडाउन में ऐसे आदमी को और जो नहीं पाने वाले लोगों को हमारे सरकार से यही गुजारिश है कि वो सारे सुविधा कराएं और सारे सुविधा कराने के बाद में अपने जिम्मेदारी को सही से निभाएं। ये नहीं कि हम भाषण खाली टीवी चैनल में दे दिए और गरीब आदमी परेशान हो रहा है। इसका कुछ समाधान करें। और स्टार न्यूज़ को बहुत बहुत धन्यवाद कि हमारे स्टार न्यूज़ के जरिए हमें कहने का मौका मिल रहा है। और सभी लोगों से गुजारिश है और सरकार से हमारा दरख्वास्त है कि इन लोगों का कुछ व्यवस्था करें, क्योंकि बहुत अन्याय हो रहा है हमारे इस उड़ीसा में। क्योंकि लंबा लंबा भाषण मारने से कुछ नहीं होगा। जो करना है सीधा, मतलब कुछ करने के लिए दिखाए, जैसा बोलते हैं न्यूज़ में वैसा करके दिखाएं। अगर करेंगे तो पब्लिक मानेगा कि सरकार हुआ तो क्या हुआ, हमारा साथ देता है, गरीब का हेल्प करता है, चैनल में भाषण देता है, ठीक है ना? इसीलिए मैं कहता हूँ, गरीबों का हेल्प करो। जहाँ देखो पागल आदमी ये है, बेचारा खा रहा है कैसे, देखो कोई सुविधा नहीं। देखो मेरा भाई, उसको तरस लगा कि ला के दिया है। ऐसे ही मैं एक दूरिया के पासे ऐसे ही एक आदमी को देखा, मैं बोला चल भाई, हमारे जरिए हम दो पैसा दूसरों से कमा रहे, हमारा पेट भी पल रहा है, दूसरों का भी पलने दो। इसी के लिए सरकार से यही निवेदन है कि ये सारा गरीबों की तरह मदद।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।